ସମ୍ଭାବ୍ୟ ବାତ୍ୟା ମୋନ୍ଥାର ସଫଳ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଆଜି ଓସ୍ୱାନ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଡକ୍ଟର ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ବାତ୍ୟା ମୋନ୍ଥାର ସଫଳ ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବଇତାରୁ ଦୀପ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ତନ୍ମୟ କୁମାର ଦରୱାନ, ସିଡିଓ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜରୁରୀକାଳୀନ ଅଧିକାରୀ ଅଲେଖ ଭୋଇ ଏଜେଣ୍ଡା ଅନୁଯାୟୀ ବିଭିନ୍ନ ବିଭାଗୀୟ ପଦକ୍ଷେପ ଉପରେ ପାଠ କରିଥିଲେ। ଜିଲ୍ଲାପାଳ ବୈଠକରେ ସମ୍ଭାବ୍ୟ ବାତ୍ୟା, ବନ୍ୟା ପାଇଁ ନିଆଯାଉଥିବା ସତର୍କତାମୂଳକ ପଦକ୍ଷେପ, ଖାଦ୍ୟ ସାମଗ୍ରୀ ମହଜୁଦ ରଖିବା, ବନ୍ୟା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା, ନୋଡାଲ ଅଧିକାରୀଙ୍କୁ ବନ୍ୟା ଜଳର ଦାୟିତ୍ୱ, ନିୟନ୍ତ୍ରଣ କକ୍ଷ ସ୍ଥାପନ, ବନ୍ୟା କିମ୍ବା ବାତ୍ୟାରେ ରାସ୍ତା ନଷ୍ଟ, ଗଛ ପଡ଼ି ରାସ୍ତା ଅବରୋଧ ହଟାଇବା ପାଇଁ ସୁବ୍ୟବସ୍ଥା କରିବା ଓ ସଫଳ ମୁକାବିଲା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଥୁଆମୂଳା ରାମପୁରରେ ଆସନ୍ତା 29 ତାରିଖରୁ ରେଡ୍ ଜୋନ୍ ତଥା ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ଏକ ଓଡ୍ରାଫ୍ ଟିମ୍ ସ୍ୱତନ୍ତ୍ର ଭାବେ ମୁତୟନ କରାଯାଇଥିବା ସହିତ କଳାହାଣ୍ଡି ଜିଲ୍ଲା ପାଇଁ ତିନୋଟି ଓଡ୍ରାଫ୍ ଟିମ୍ ସମ୍ଭାବ୍ୟ ବାତ୍ୟାକୁ ନେଇ ପୂରା ପ୍ରସ୍ତୁତ ଅଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ସେହିପରି ଇନ୍ଦ୍ରାବତୀ ଡ୍ୟାମରେ ମାଛ ଚାଷୀଙ୍କୁ ନ ଯିବା ପାଇଁ ନିବେଦନ କରିଥିଲେ। ପ୍ରତ୍ୟେକ ବ୍ଲକରେ ବିଦ୍ୟାଳୟମାନଙ୍କରେ ଆଶ୍ରୟସ୍ଥଳୀ ସହ ଯଥେଷ୍ଟ ପରିମାଣରେ ଜେସିବି, ଟ୍ରାକ୍ଟର, ବାଲି ବସ୍ତା ଓ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ମହଜୁଦ କରାଯାଇଛି। ଗତ 26 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମସ୍ତ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଆସନ୍ତା 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।
ପ୍ରିକସନ ନିଆଯାଉଛି, କ'ଣ ପ୍ରସ୍ତୁତି କରାଯାଇଛି?
ସମସ୍ତଙ୍କୁ ନମସ୍କାର। ଆମର ଜିଲ୍ଲାରେ ଆଜି ଆଣ୍ଡ କାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆସିଛି, 30 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଆସିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅଲ୍ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆମେ କରିଦେଇଛୁ। Total 67 GP and 117 villages vulnerable identify ହେଇଛନ୍ତି। Total 96 temporary flood shelter और ଚାରିଟା ମଲ୍ଟିପର୍ପଜ ଫ୍ଲଡ୍ ସେଲ୍ଟର जो ଅଛି କାଲାହାଣ୍ଡି ଜିଲ୍ଲାରେ, ସବୁ ରେଡି କରାହେଇଛି। ସେଠି ପାଣି, ଲାଇଟ୍ ସବୁ ବ୍ୟବସ୍ଥା କରାହେଇଛି। ବ୍ଲକ ଆଣ୍ଡ ୟୁଏଲବିସ୍ କୁ କୁହାହେଇଛି କି DG set, hand pump and JCB stand ବାଇରେ ରଖିବେ, so that in case of emergency easy movement ହେଇପାରିବ। ମେଡିକାଲ ପାଇଁ ଆମେ EDD within 10 days ଏମିତି 360 ପ୍ରେଗନେଣ୍ଟ ମା ମାନଙ୍କୁ ଆଇଡେଣ୍ଟିଫାଇ କରିଛୁ। ଏବେ ସୁଦ୍ଧା 66ର ସିଫ୍ଟିଂ ହେଇଯାଇଛି, ବାକିଙ୍କ ଆମେ ଅପେକ୍ଷାରେ ଅଛୁ କି କାଲି ମର୍ଣ୍ଣିଂ ସୁଦ୍ଧା ହେଇଯିବ। ଆଣ୍ଟି ସ୍ନେକ୍ ଭେନମର ସଫିସିଏଣ୍ଟ ଷ୍ଟକ୍ ଆଣ୍ଡ ଇସେନ୍ସିଆଲ ମେଡିସିନର ସଫିସିଏଣ୍ଟ ଷ୍ଟକ୍ କାଲାହାଣ୍ଡି ଜିଲ୍ଲାରେ ଅଛି। और DHH and CHC ରେ जो ଡିଜି ସେଟ୍ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ରେ ଡିଜି ସେଟ୍ ବି ଫଙ୍କସନିଂ ଅଛି। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ 24/7 ରହିବ। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ର ନମ୍ବର ଅଛି 6670230455। RWSS ତରଫରୁ 22ଟା ଟିମ୍ ରେଡି ଅଛି। ୱାଟର ଟ୍ୟାଙ୍କ ସବୁ ଜାଗାରେ ଫିଲ୍ କରିବା ପାଇଁ କୁହାଯାଇଛି। ଟାଟା ପାୱାର ତରଫରୁ 48 ଟିମ୍ ଯୋଉ ଗ୍ୟାଙ୍ଗସ୍ ରହୁଛି, ତାଙ୍କ ପାଖରେ ଗାଡ଼ି ଆଣ୍ଡ ତାଙ୍କ କଣ୍ଟାକ୍ଟ ନମ୍ବର ସମସ୍ତଙ୍କ ସହିତ ସେୟାର କରାଯାଇଛି। ଡ୍ରାଏ ରାସନ, ଇସେନ୍ସିଆଲ କମୋଡିଟିଜର sufficient stock we have. ODRAF team Kalahandi ଜିଲ୍ଲାରେ ଟୋଟାଲ ତିନିଟା ଡିପ୍ଲୟ ହେଇଛନ୍ତି। ଗୋଟେ ଥୁଆମୁଲ ରାମପୁରରେ ରହିବ, ଗୋଟେ ଭବାନୀପାଟଣା ଆଣ୍ଡ ଗୋଟେ ଧରମଗଡ଼ରେ ରହିବ। ଗୋଟେ ଟିମ୍ରେ ଟୋଟାଲ 12ଟା ମେମ୍ବର ରହୁଛନ୍ତି। SCPWD and ଆରଡିଙ୍କୁ ବି କୁହାହଉଛି କି ଲ୍ୟାଣ୍ଡସ୍ଲାଇଡ୍ ପରେ ଯୋଉ ବଡ଼ ବଡ଼ ପଥର ରହୁଛି, ସେଟାକୁ ମୁଭମେଣ୍ଟ କରିବା ପାଇଁ ଜେସିବିର ଯୋଉ ବଡ଼େ ପ୍ରୋକ୍ଲାଇନ୍ ଯୋଉ ମେସିନ୍ ରହୁଛି, ସେଟାର ବି ଆମେ ଗୋଟେ ଗୋଟେ ଷ୍ଟାଣ୍ଡ ବାଇରେ ରଖିଛୁ। ଆଜ୍ ଥୁଆମୁଲ ରାମପୁର ଆମର ମ୍ୟାକ୍ସିମମ୍ ଭଲନରେବଲ ରହୁଛି, ସବ୍ କଲେକ୍ଟର ଭବାନୀପାଟଣାକୁ ଡାଇରେକ୍ସନ ଦିଆହେଇଛି କି ସେ ନେକ୍ସଟ 3 ଡେଜ୍ ପାଇଁ ସେଠି କ୍ୟାମ୍ପ କରିବେ। ଆଉ PITDA और IS ପ୍ରୋବେସନର ଲାଞ୍ଜିଗଡ଼ ବ୍ଲକରେ ବି କ୍ୟାମ୍ପିଂ କରିବେ। ତ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ କାଲାହାଣ୍ଡିବାସୀଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆଜି, କାଲି ଆଣ୍ଡ ପରଦିନ ପାଇଁ ଯେ ଆମର ଅରେଞ୍ଜ ଆଣ୍ଡ ରେଡ୍ ୱାର୍ଣ୍ଣିଂ ଅଛି, ତ କିଏ ବି ଅନନେସେସରି କାମ ପାଇଁ ଘର ବାହାରୁ ଯାଆନ୍ତୁ ନାହିଁ। In case of extreme emergency only ଯାଆନ୍ତୁ। ଆଣ୍ଡ ଯଦି ଫ୍ଲଡ୍ ରିଲେଟେଡ୍ କିଛି ବି ଅସୁବିଧା ହେଉଛି, ତ ଇମିଡିଏଟଲି ବ୍ଲକ, ନିୟର ବାଇ ବ୍ଲକ ତହସିଲଦାର और ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ଫୋନ୍ କରନ୍ତୁ। ଆମର ଅଫିସର ସବୁ 24/7 ରେଡି ଅଛନ୍ତି। Thank you.
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।